ଚକ୍ରଧର ୱେଡ୍ସ ଜଲି। ପିଲାବେଳୁ ଉଭୟ ଦିବ୍ୟାଙ୍ଗ ଅଟନ୍ତି। ଶବ୍ଦହୀନ ତାଙ୍କର ଦୁନିଆ ଥିଲା। ହେଲେ ଆଜି ତାଙ୍କ ଜୀବନର ସବୁଠାରୁ ବଡ଼ ଖୁସିର ଦିବସ, କାହିଁକିନା ଆଜି ଉଭୟ ପରସ୍ପର ପରସ୍ପରକୁ ବାହା ହେଉଛନ୍ତି। କୁହାଯାଏ ଜନ୍ମରୁ ସମସ୍ତଙ୍କୁ ଈଶ୍ୱର ଭିନ୍ନ କରିଥାନ୍ତି, ଆଉ ଏ ଦୁଇ ଜଣ ଭିନ୍ନ ହିଁ ଥିଲେ। ଉଭୟ କେହି ବି କଥା କହିପାରନ୍ତିନି, ଆଉ ଯାହାକୁ ନେଇ ଚିନ୍ତାରେ ଥିଲେ ତାଙ୍କର ପୁରା ପରିବାର। ହେଲେ ଆଜି ସବୁ ଚିନ୍ତା କୁଆଡ଼େ ଉଭେଇ ଯାଇଛି। ସୁସଜ୍ଜିତ ଗାଡ଼ିରେ ଆଜି ଚକ୍ରଧର ଆସିଛନ୍ତି ଜଲିଙ୍କୁ ନିଜ କନିଆ କରି ନିଜ ଘରକୁ ନେଇଯିବେ। ବିଷ୍ଣୁପ୍ରିୟା ସ୍ୱାଇଁ ଓର୍ଫ ଜଲିଙ୍କ ଘର କାନପୁର ଥାନା ଅଧୀନ କହଁରପୁର ଗାଁରେ ହୋଇଥିବା ବେଳେ ବର ବେଶରେ ଥିବା ଚକ୍ରଧରଙ୍କ ଘର ବାଲିଝର ଗାଁରେ। ସମାଜରେ ଏମାନଙ୍କୁ କିଏ ବାହା ହେବ, ଏହି ଚିନ୍ତାରେ ଉଭୟଙ୍କ ପରିବାର ଚିନ୍ତିତ ଥିଲେ। ହେଲେ ଆଜି ଉଭୟ ସମସ୍ତେ ଖୁସି।
ମୋର ଗୋଟିଏ ଝିଅ, ବେଡ଼ି ଝିଅ, ଆମ ଗାଁ ପାଖ ଗ୍ରାମବାସୀ ବାଲିଝରି ଗ୍ରାମର ଗୋଟିଏ ବେଡ଼ା ପୁଅ ସହିତ ଆମର ଯୋଗାଯୋଗ କରିକି ବିବାହର କରିଲୁ। ଗ୍ରାମବାସୀ ସମସ୍ତେ ସହଯୋଗ କରିବା ହେତୁ ଏତିକି କହିଛୁ। ଆଉ କ'ଣ, ବହୁତ ଉଭୟ କୂଳ ବହୁତ ଆମର ମନ ଖୁସି ଅଛି, ବହୁତ ମଙ୍ଗଳ, ବହୁତ ଖୁସି।
ମୋ ଭାଇ ଯେହେତୁ ଗୋଟିଏ ଭିନ୍ନକ୍ଷମ, ତା ପାଇଁ ଗୋଟେ ସେଇ ଟାଇପ୍ର ଝିଅଟିଏ ଆମର ଦରକାର ଥିଲା। ଆମ ପାଖ ଗ୍ରାମରେ କଅଁରପୁର ବୋଲି ଗୋଟେ ଗାଁ, ସେଇଠି ଗୋଟିଏ ଝିଅଟିଏ ଥିବାର ଆମେ ସୂଚନା ପାଇଲୁ। ତେଣୁକରି ଆମେ ଯୋଗାଯୋଗ କରିବା ଦ୍ୱାରା ସେ ବାହାଘରକୁ ଆମେ ଏଇ ଆମ ଗାଁ ଗ୍ରାମର ବାଲିଝରି ଗ୍ରାମର ଭୋଳାନାଥଙ୍କ ମନ୍ଦିରରେ ଆମେ କଲୁ। ଆଉ ଦୁଇ କୂଳ ବି ଏଇଥିରେ ବହୁତ ଖୁସି ଅଛନ୍ତି। ଏମିତି ଆମ ଅଞ୍ଚଳରେ ବି ଏମିତି କିଛି ବାହାଘର ବି ହେଇନଥିଲା, ତେଣୁକରି ଆମେ ସମସ୍ତେ ଖୁସି।
ନରସିଂହପୁରରେ ବିରଳ ବାହାଘର ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଦିବ୍ୟାଙ୍ଗ ଗଢ଼ୁଛନ୍ତି ଶବ୍ଦହୀନ ସଂସାର, ସୁଖର ସଂସାର। କଟକ ନରସିଂହପୁର ଅଞ୍ଚଳର ଦୁଇ ଦିବ୍ୟାଙ୍ଗଙ୍କ ବାହାଘର ନେଇ ଛୁଟିଛି ଏବେ ଆଶୀର୍ବାଦର ବର୍ଷା।
ମୋ ପୁଅଟି ଛୋଟ ଦିନୁ ଥିଲା ବେଳେ ପାଠ ବି ମାଟ୍ରିକ ପାସ୍ କରିଛି। ଦେଖିଲି ଯୁଗ ପରିସ୍ଥିତି ଭଲ ନାହିଁ, ଝିଅ ବି ମିଳୁନି। ଯେତେବେଳେ ଶୁଣିଲି କ'ଣ ଗୋଟେ ଝିଅ ଏମିତି ମୋ ପୁଅ ଭଳିଆ ଗୋଟେ କେଲା ବେଡ଼ା ଝିଅ, ଆଉ ମୋ ପୁଅକୁ ତ ଭଲ ଝିଅ ମିଳିବନି, ଏମିତି ଯୋଗାଡ଼ ଯନ୍ତ୍ର କରିକି ବନ୍ଧୁଘର କରିଦେବ। ପୁଅ ଝିଅ ଭଳିଆ ଦେଖିବି, ଆଉ କ'ଣ ଦେଖିବି।
ଝିଅ ମୋର ଅକ୍ଷମ କି ବେଡ଼ି, ଜ୍ୱାଇଁଟି ମୋର ସେଇଆ ଅକ୍ଷମ ବେଡ଼ା। ଅଭାବ ତ ମୁଁ ତ ଅଭାବ ଚଳି ଆମର ଅସୁବିଧା। ଆଉ ଝିଅ ତା ବେଶୀ ଅସୁବିଧା ହେଲାଣି, ଆଉ ବେଡ଼ାକୁ ବେଡ଼ି ବିବାହ ହେଲା ଭଲ ଜୁଟେଇ ହେଲେ।
ସମାଜରେ ଏଭଳି ବି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଈଶ୍ୱର ଭିନ୍ନ କରି ଦିବ୍ୟାଙ୍ଗ କରି ଗଢ଼ିଛନ୍ତି, କିନ୍ତୁ ସାଧାରଣ ମନୁଷ୍ୟର ଆଖି ସେମାନଙ୍କ ଦିବ୍ୟାଙ୍ଗତାକୁ ଅନୁଭବ କରିପାରେନି। ହେଲେ କୁହାଯାଏ ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଛି ସେ ତା ଘରକୁ ହିଁ ଯିବ। ଉଭୟଙ୍କ ବାହାଘର ହିନ୍ଦୁ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି, ଆଉ ଜଲିଙ୍କ ମଥାରେ ଲାଗିଛି ଚକ୍ରଧରଙ୍କ ସିନ୍ଦୁର।
ଏଇଟା ଗୋଟେ ଆମ ଏରିଆରେ ନୂତନତ୍ୱ ସୃଷ୍ଟି ହେଲା, ଯାହାକୁ ଦେଖିକି ଆମକୁ ଏଇଟା ଗୋଟେ ଏମିତି ଲାଗୁଛି ଯେଉଁଟାକି ଆଗନ୍ତୁକ ଭବିଷ୍ୟତରେ ଆମ ଯେଉଁ ପିଢ଼ି ଯେଉଁମାନେ ଜନ୍ମ ହେବେ ବା ଯେଉଁମାନେ ଆସିବେ, ସେମାନେ କିଛି ନୂତନତ୍ୱ ଶିକ୍ଷା କରିବେ। ଗୋଟିଏ ଝିଅ ଯାହାର କି ତା ଶ୍ରବଣବିହୀନ ଏବଂ କଥା ବି କହିପାରେନି, ପୁଅ ମଧ୍ୟ କଥା କହିପାରେନି, ଦୁଇ ଜଣଙ୍କ ହ୍ୟାଣ୍ଡିକ୍ରାଫ୍ଟ। ତଥାପି ମଧ୍ୟ ଗ୍ରାମବାସୀମାନଙ୍କର ବହୁତ ଚେଷ୍ଟା ପରେ ତାଙ୍କ ଉଭୟଙ୍କୁ ଏକତ୍ରିତ କରିପାରିଛନ୍ତି।
ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ବିଷ୍ଣୁପ୍ରିୟାଙ୍କୁ ସାରା ଜୀବନ ପାଇଁ ନିଜର କରିଛନ୍ତି ଚକ୍ରଧର। ଦିବ୍ୟାଙ୍ଗ ହୋଇ ବି ଏମାନେ ସତରେ କେତେ ଖୁସିରେ ଜୀବନ ବଞ୍ଚିପାରନ୍ତି, ତାହା ଏଇଥିରୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି। ବଞ୍ଚିବା ପାଇଁ ନା ଆବଶ୍ୟକ ସେ ଚାକଚକ୍ୟ, ନା ହିଁ ଅନେକ ଟଙ୍କା ପଇସା। ସ୍ୱଳ୍ପ ଟଙ୍କାରେ ଆଉ ଖୁସିରେ ମନୁଷ୍ୟ ଯେ ଜୀବନଟାକୁ ବଞ୍ଚିପାରିବ, ଏମାନଙ୍କୁ ଦେଖି ହିଁ ଜଣାପଡ଼ୁଛି। ପ୍ରେମର ବାସ୍ତବ ଅର୍ଥକୁ ପ୍ରମାଣିତ କରିଛି ଏହି ଉଭୟଙ୍କର ସହମତି ଆଉ ଉଭୟଙ୍କ ବିବାହ। ସତରେ ପ୍ରତିଦିନ ଈଶ୍ୱରଙ୍କ ଏ ସୃଷ୍ଟିରେ ଆଶ୍ଚର୍ଯ୍ୟ ହୁଏ, ଆଉ ଏଇ ଆଶ୍ଚର୍ଯ୍ୟରେ ମନୁଷ୍ୟ ସେଇ ଆଶ୍ଚର୍ଯ୍ୟକୁ ଯଦି ଠିକ୍ସେ ଦେଖିପାରିଲା, ତାହାର ଜୀବନ ଯେ ପ୍ରେମମୟ ନ ହେବ ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।